ବର୍ତ୍ତମାନ ଯେନ୍ଟାକି ମୁଇଁ ଅଛେ, ଏଇଟା ଯେନ୍ଟାକି ଜାମପାଲି, ଏଇଟା ଯେନ୍ଟାକି ଜାମପାଲି ଚାରପୁରରେ ଅଛେ, ଆପଣମାନେ ଜାଣିପାରୁଥିବେ ସାଇକେଲ ଯାତ୍ରାରେ। ମୁଇଁ ଦେଖ ହେତ୍କି ଦିନ ଭିଡ଼ିଓ ଫିଡ଼ିଓ ପୋଷ୍ଟ ନାଇଁ କରୁତେ, ଡାଇରେକ୍ଟ ଯାତ୍ରାରେ ବାହାରୁଛେ ପୋଷ୍ଟ କରୁଛେ।
ମୁଇଁ ଦାଦା ସାଙ୍ଗେ ମେସେଜରେ କହିଥିଲି ବି, ଦାଦା କେନ୍ତା ଭିଡ଼ିଓ ଫିଡ଼ିଓ କେନ୍ତା ପୋଷ୍ଟ ନା କଲେ କହିଥିଲି।
ଜୟ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ। ତ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ପ୍ୟାର ସପୋର୍ଟ ତୁମର ଭାଇ ବହୁତ ଭଲରେ ଅଛି। ଆଉ ଫାଇନାଲି ଯେନ୍ ଟାଇମ୍ରେ ମୁଇଁ ୱେଟ୍ କରିଥିଲି, ଯେନ୍ଟାକି କହିଥିଲି କି ଗୋଟେ ସାଇକେଲ ଯାତ୍ରା ବାହାରମି ବୋଲି, ଯେନ୍ଟାକି ଚାର ଧାମ ସେ ଏକ ଧାମ, ଯେନ୍ଟାକି ଦ୍ୱାରିକା ଧାମ, और ଯେନ୍ଟାକି ମୋର ତିନ୍ ଧାମ କମ୍ପ୍ଲିଟ୍ ହେଇଛେ और 4 ନମ୍ବର ଧାମକେ ମୁଇଁ ଯାଉଛେ। ତ ଚାଲ, ମୋର୍ ସାଙ୍ଗେ କିଏ କିଏ ଅଛନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ମୋର୍ ବ୍ଲଗ୍ ଟିକେ ଜୁଡ଼ି ରହି। ତ ଗାଇସ୍, ବର୍ତ୍ତମାନ ଯେନ୍ଟାକି ଆମର ସାଇକେଲ ସୁଗଲା ରେଡ଼ି, ମୋର୍ ସାଙ୍ଗେ ଅଛନ୍ ଅଜିତ ଦାଦା ଓ ଆମର ବିଦ୍ୟା ଦାଦା। ତ ଅଜିତ ଦାଦା, କିଛି କହିବ କି?
କିଛି କହେମା କାଣା, ଇହାଦେ ବାହାରି ପଡ଼ମୁ ଆମେ ଜଲ୍ଦି ସାଇକେଲରେ। ଏତେ ଶୁଭ ଘରେ ରାତି ଶୁଇଥିଲୁ, ଆଉ ସକାଳୁ ଉଠିକରି ଗାଧେଇ ପାଧେଇ କରି ଶୁଭ ରେଡ଼ି ଫେଡ଼ି ହେବାର୍ କେ ଟାଇମ୍ ହେଇଗଲା, ଆଉ ଇହାଦେ ବାହାରମୁ।
ବାହାରମୁ। ତ ଆମର ବିଦ୍ୟା ଭାଇ ବି ସେଟା ଆମର ଦେଖ, ମୋର ବେଗ୍ ଫେଗ୍, ମୋର ସାଇକେଲଟା, ଇ ସାଇକେଲରେ ଏକା ମୁଇଁ ବି କେଦାରନାଥ ସାଇକେଲ ଯାତ୍ରା କରିଥିଲି ଆଉ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ଯିମା ଆମେ, ଯେନେ ପହଲା ଦିନେ ଭାଇ କାଣା ହେବା କାଣା ମୁଇଁ ବି ତ ହେତ୍କି ନାଇଁ ଜାନି। ଆଉ ବହୁତ ମିସ୍ କରମି ଆମର୍ ଗାଁକେ, ଆମର୍ ଘର୍, ମୋର୍ ମା ବାପା ସବୁକୁ। କାଁ କରି ବେଲେ କେତେ ଦିନ ଲାଗି ଯାଉଛୁ, କେତେ ଦିନ ଲାଗ୍ବା କାଣା ମୁଇଁ ବି ହେତ୍କି କିଛି ନାଇଁ ଜାନି। ଆଉ ଫିଲହାଲ ଦେଖିପାରୁଥିବ ଆମର ସବୁ କିଛି ରେଡ଼ି, ଆମର ଘରେ ଅଛୁ। ତିନି ଭାଇ ବାହାରି ଯିମୁ ଯେନ୍ଟାକି ଇହାଦେ ଦ୍ୱାରିକା ଧାମ ଲାଗି। ଆଉ ଆମେ ଯେନ୍ଟାକି ମାଘ ମେଲା ଯିମୁ, ମାଘ ମେଲା ଦେଖି ଯେନ୍ଟାକି ପ୍ରୟାଗରାଜକେ। ଇନୁ କମ୍ ସେ କମ୍ 300-400 କିଲୋମିଟରରେ ବେଲେ କେତେ ଦିନ ଲାଗ୍ବା କାଣା ମୁଇଁ ବି ତ ଜାନିନି। ଆଉ ଦେଖୁନ୍, ଆପଣମାନେ ଜୁଡ଼ି ରହୁନ୍ ଆମର। ତ ଗାଇସ୍, ବର୍ତ୍ତମାନ ଯେନ୍ଟାକି ଆମେ ରେଡ଼ି ସେଡ଼ି ହେଇକରି ଆମର ପୁରା ସବୁ ସେଟଅପ୍ ଯେନ୍ଟା ସାଇକେଲ ଫାଇକେଲର ସବୁ ରେଡ଼ି ହେଇଗଲୁନ। ଆଉ ଆମର ବିଦ୍ୟା ଭାଇ, ଆମର ଅଜିତ ଭାଇ ସବୁ ବାହାରି ଗଲେନ, ଆଉ ମୋର୍ ମା ବାପାର ଆଶୀର୍ବାଦ ନେଇ ସାରିଲିନ। ଆଉ ବର୍ତ୍ତମାନ ମୋର ସାଇକେଲ ବି ରେଡ଼ି। ଆଉ ଆପଣମାନେ ଜାଣିପାରୁଥିବେ ଯେନ୍ଟାକି ମୁଇଁ ହେତ୍କି ଦୂର ଯିମି ବେଲେ ମା ବାପା ସଭେ ଇମୋସନାଲ୍ ହେଇଯାଉଛନ୍। ଆଉ ଆପଣମାନେ ଜାଣିଥିବେ କେନ୍ତା ଦୁଃଖ ଲାଗ୍ସି ଯେ ବେଲେ ଗୁଟେ ଛୁଆ ଗଲେ ବାହାରକେ, ସମକରର୍ ମା ବାପା ହେଲେ ସମକରର୍ କଥା ହେ, ସଭେ ଏକା ଦୁଃଖ ହେସନ୍। ବାକି କାଁ କର୍ମା ଗାଇସ୍, ଆପଣମାନଙ୍କୁ ମୁଇଁ କହିଥିଲି କି ଯିମି ବୋଲି। ଆଉ ମୋର୍ ଛୋଟିଆ ସପନଟେ ଯେନ୍ଟାକି ମୁଇଁ ପୁରା କରିକିନା ଦେଖାମି। ଆଉ ଆପଣମାନେ ଚାହୁଁଛନ୍ ତୁମର ଭାଇ ଆଗକେ ବଢ଼ି ଚାଲବା ବେଲେ ଗୁଟେ ଗୁଟେ ଲାଇକ୍ଟେ ଆଣ୍ଡ ସବସ୍କ୍ରାଇବ୍ଟେ, କମେଣ୍ଟ ଜରୁର କରବେ ଆଉର୍ ମୋର୍ ମୋଟିଭେଟ୍ କରବେ କି ମୁଇଁ ଆଗକେ ବଢ଼ି ପାରମି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଯେନ୍ଟାକି ଆମର ପଡ଼ାର ସଭେ ଅଛନ୍, ଯେନ୍ଟାକି ମତେ ବିଦାୟ କରୁଛନ୍। ଆଉ ଫିଲହାଲ ତ ଆଗକେ ମୋର୍ ସାଙ୍ଗେ କାଣା କାଣା ହଉଛେ ଆପଣମାନେ ଜାନବାର୍ କେ ଚାହୁଁଛନ୍ ବୋଇଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଜୁଡ଼ି ରହିଥନ୍। ତ ଗାଇସ୍, ବର୍ତ୍ତମାନ ଯେନ୍ଟାକି ଆମେ ସାଇକେଲ ଯାତ୍ରାରେ ବାହାରି ସାରିଲୁନ, ଯେନ୍ଟାକି ଆମର୍ ଗାଁରୁ ବାହାରି ସାରିଲୁନ। ଆଉ ବର୍ତ୍ତମାନ ଆମର ଅଜିତ ଦାଦା ଆଗଡ଼େ ଆଗଡ଼େ ଯାଉଛନ୍, ଦେଖିପାରୁଥିବ। ଆଉ ଫିଲହାଲ ଭାଇ ଆପଣମାନେ ବି ଜାନିପାରୁଥିବେ, ନିଜର ମା ବାପା ଯେନ୍ଟାକି ନିଜର ପୁଅକେ କେନ୍କେ ଗୁଟେ ଗଲେ ହେଲେ କିଏ ସଭେ ଏକା ଇମୋସନାଲ୍ ହେସନ୍ ବେଲେ ମୁଇଁ ହେଥିଲାଗି ଭିଡ଼ିଓ ବି ଭଲସେ ଟିକେ ବନେଇ ନାଇଁ ପାରଲି। କାଁ କରି ହେଲେ ମା ବାପା ଟିକେ ଇମୋସନାଲ୍ ହେଇଗଲେ ସଭେ, ଯେତେ ବି ଥିଲେ ବୋଲେ ଆମର ପଡ଼ାରେ। ତ ସେଥିଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ନାଇଁ ପାରଲି, ମତେ ମାଫ କରବ। ତ ଆମେ ଫାଇନାଲି ଆମର ସାଇକେଲ ଯାତ୍ରା ଷ୍ଟାର୍ଟ କରି ସାରିଲୁନ। ତ ଚલો, ଆଜି କେତେ କେତେ ଦୂର ଯାଉଛୁ, କେନ ରହୁଛୁ, କାଣା କରୁଛୁ, ଆପଣମାନେ ଜାନବାର୍ କେ ଚାହୁଁଛନ୍ ମୋର୍ ଭିଡ଼ିଓରେ ଟିକେ ଜୁଡ଼ି ରହିଥନ୍। ଆର୍ ଦିବ୍ୟ ଭାଇ ପଛଆଡ଼େ ଅଛନ୍ ଆମର, ଦେଖିପାରୁଥିବ। ଆଉ ମୋର୍ ଶିବୁ ଭଞ୍ଜାଟା, ଶିବୁ ଭଞ୍ଜା ଆନି ଛାଡ଼ିଛନ୍ ନାଇଁ କେଁ? ଭଞ୍ଜା ଭଲସେ ଥିବ ହେଲା।
ହଁ, ଲାଇକ୍ କର, ସବସ୍କ୍ରାଇବ କର।
ତ ଗାଇସ୍, ଚାଲ ବ୍ଲଗରେ ଟିକେ ଜୁଡ଼ି ରହ ତୁମର ଭାଇ ବହେନ ମାନେ ନାଇଁ କେଁ? ଚାଲ, କେଦାରନାଥ ଏନ୍ତା ହେଇଥିଲା, ହେନ୍ତା ଫେର୍ ଯିମା ପୁରା। ବର୍ତ୍ତମାନ ଯେନ୍ଟାକି ମୁଇଁ ଅଛେ, ଏଇଟା ଯେନ୍ଟାକି ଜାମପାଲି, ଯେନ୍ଟାକି ପେଟ୍ରୋଲ ପମ୍ପ, ଯେନ୍ଟାକି ଏଇଟା କେନ୍ ଛକ କହେସନ୍ କି? ଭୁଲି ଯାଇଛେଁ। ଚାରପୋଲ ନା? ତ ଏଇଟା ଯେନ୍ଟାକି ଜାମପାଲି ଚାରପୁରରେ ଅଛେ, ଆପଣମାନେ ଜାଣିପାରୁଥିବେ, ଏଇଟା ଦେଖିପାରୁଥିବ। ଆଉ ବର୍ତ୍ତମାନ ଯେନ୍ଟାକି ଆମର ଦାଦା ଗୁଟେ ଯେନ୍ଟା ଡାକଲେ ଇନୁ, ଚାଲ ଟିକେ କାଣା ଖାଇବ ବୋଇଲେ। ଆଉ ଆଜି ଦେଖିପାରୁଥିବ ଯେନ୍ଟାକି ଦାଦା ଘରେ ଖାଇବ ବୋଲୁଛନ୍। ତ ଚାଲ ଇନୁ ଟିଫିନ୍ ଟୁଫିନ୍ ଟିକେ କରିକିନା ଫେର୍ ଆମେ ଆମର ସାଇକେଲ ଯାତ୍ରାରେ ବାହାରି ଯିମା। ତ ଜୁଡ଼ି ରହି ତୁମର ଭାଇ ଭଉଣୀ ମାନେ, ଆଗକେ ଆଗକେ କାଣା ହଉଛେ ଆପଣମାନେ ଜାନବାର୍ କେ ଚାହୁଁଛନ୍ ବୋଇଲେ ବ୍ଲଗରେ ଟିକେ ଜୁଡ଼ି ରହିଥନ୍। ଚଲୋ। ବର୍ତ୍ତମାନ ଅଛୁ ଯେନ୍ଟାକି ଆମେ ଗ୍ରୀନଜେଲ୍ ରାସ୍ତାରେ, ଯେନ୍ଟାକି ଆମେ ସୋହେଲା ପାର ହେଇ ସାରିଲୁନ। ଆଉ ମତେ ଯାହା ଲାଗୁଛେ ଆଜିକା ଆମେ ଛତିଶଗଡ଼ ପହଞ୍ଚି ଯିମୁ। ଆଉ ଦେଖୁଁ କାଣା ହଉଛେ ଆଗକେ ନାଇଁ, ଆପଣମାନେ ଟିକେ ବ୍ଲଗରେ ଜୁଡ଼ି ରହିଥନ୍। ଆଉ କିଛି ଏନ୍ତା କିଛି କେଚଡ଼ା ରାସ୍ତା ଆପଣମାନେ ଜାଣିଛନ୍, ବହୁତ କିଛି ଏ ରାସ୍ତା ପୁରା ବହୁତ ଖରାପ ଅଛେ। ସେଥିରେ ଟିକେ ସାଇକେଲ ବି ମାରି ନାଇଁ ପାର, ସାଇକେଲର ହାଲତ ବି ଖରାପ ହେଇଯାଉଛେ ରାସ୍ତାରେ। ଟିକେ ଭଲ୍ ରାସ୍ତା ନାଇଁ ଥିଲେ ସାଇକେଲର ହାଲତ କେନ୍ତା ହେବା ଆପଣମାନେ ବି ଜାଣିପାରୁଥିବେ। ଆଉ ଫିଲହାଲ ଇନୁ ଗ୍ରୀନଜେଲ୍ ଆଉ 2 କିଲୋମିଟର ଅଛେ, ଗ୍ରୀନଜେଲ୍ ନାଇଁ କେଁ? ଆଉ ଗୁଟେ ଯୁଡ଼େ ଗାଁ ପଡ଼ବା, ତାପରେ ଆମେ ଓଡ଼ିଶା ବି ଛାଡ଼ି ନେମୁ, ଯେନ୍ଟାକି ଛତିଶଗଡ଼ ଏଣ୍ଟ୍ରି କରମୁ। ତ ଚାଲ, ବ୍ଲଗ୍ରେ ଜୁଡ଼ି ରହି ତମର ଭାଇ ବହେନ ମାନେ, ଆଗକେ ଆଗକେ କାଣା ହଉଛେ ଆପଣମାନଙ୍କୁ ଦେଖଉଛେ ମୁଇଁ, ନାଇଁ କେଁ? ଆଉ ଦେଖିପାରବ ଏନ୍ତା କିଛି ରାସ୍ତା ସୁନସାନ। ଆଉ ଆଗରେ ଅଛନ୍ ବିଦ୍ୟା ଆଉ ପଛଆଡ଼େ ଅଛନ୍ ଆମର ଅଜିତ ଦାଦା। ତ ଖାନା ପିନା ତ ନାଇଁ କରବାର୍ ତେଲ ଦାଦା ମାନେ ଯେନ ରାସ୍ତାରେ ଏନ୍ତା କିଛି କିଛି ଦେଇଥିଲେ, ସେଟା ଖାଇଛୁ। ଆଉ ଘରେ ଏକା ଯେନ୍ଟା ନାସ୍ତା କରିଥିଲୁ ହେତ୍କି ନୁହେଁ। ତ ଚାଲ, ଆଗକେ ଯାଇକରି କେନ୍ କେନ ଟିକେ ଷ୍ଟେ କରମୁ ଟିକେ ବୋଇଲେ ଅଟକିମୁ, ରେଷ୍ଟ କରମୁ ଟିକେ, ପାନି ପୁନା ପିମା, ବଘେ ରେଷ୍ଟ କରମୁ, ଡାଇରେକ୍ଟ ଛତିଶଗଡ଼ ଯିମୁ, ତାପରେ ଯାଇକି ସିଆଡ଼େ ଖାନା ପିନା କର୍ମା। ପହଲା ଆଜି ଆମେ ଛତିଶଗଡ଼ ପହଞ୍ଚି ଯିମୁ, ତାପରେ ଖାନା ପିନା କରମୁ। ତ ଚାଲ, କଣ୍ଟିନ୍ୟୁ ଜୁଡ଼ି ରହିତ। ତ ଗାଇସ୍, ବର୍ତ୍ତମାନ ଅଛୁ ଆମେ ଯେନ୍ଟାକି ଏଇଟା ଗ୍ରୀନ୍ ଜେଲ୍ରେ, ଆଉ ମୋର୍ ସାଇକେଲର ବୋଇଲେ ଏଇଟା ଟିକେ ଦେଖିପାରୁଥିବ କେନ୍ତା ହେଇଯାଉ, ଏଇଟା ଖୁଲି ଯାଉଛେ, ଦେଖିପାରୁଥିବ। ତ ଗୁଟେ ଏଇଟା ଦୁକାନକେ ଆସିଛୁ, ଆଉ ଗୁଟେ ଏଇଟା ଦୁକାନଟେ ଅଛି ଆମର। ତ ସେ ଦାଦା ଘରେ ଆମକୁ ଏଇଟା ଦେଖିପାରୁଥିବ କୋଦିଲ ଦେଇଛନ୍, ଯେନ୍ଟାକି ଖାଇବ କିଛି ବୋଇଲେ ଆଦେ ଦେଖିପାରୁଥିବ। और ସାଇକେଲ ଟିକେ ବି ସଜାସଜି କରୁଛୁ, ଆଉ ରଜିତ ଦାଦାର ବି ସାଇକେଲର ଦେଖିପାରୁଥିବ ପୁରା ଖୁଲି ଖୁଲା ଦେଇଛନ୍ ନା ଚଲଉଥେଇ ଯେ। ଆଉ ଆମର ସାଇକେଲ, ମୋର୍ ସାଇକେଲ ତ ପୁରା ଏଇଟା ବି ଏନ୍ତା ଖୁଲି ଯାଉଛି। କେନ୍ତା ସାଜିଥିଲା ଯେ ଆମର ଲେଖାପତ୍ର ବାଲା କି ଜିନିଷ। ତ ଦେଖିପାରୁଥିବ ଏଇଟା ଗ୍ରୀନ୍ ଜେଲ୍ରେ ଅଛୁ ଆମେ ଫିଲହାଲ। ଆଉ ଏଇଟା ଆମର ଦାଦା ଘରେ ବହୁତ କିଛି ହେଲ୍ପ କଲେ। Thank you so much ଦାଦା, ଏନ୍ତା କିଛି ଏନ୍ତା ପ୍ୟାର ଆଣ୍ଡ ସପୋର୍ଟ ଦେଇ ଚାଲ।
ଫୁଲ୍ ସପୋର୍ଟ।
ଦେଖିପାରୁଥିବ, ଆଉ ଆଜି ଆମେ ଓଡ଼ିଶା ଛାଡ଼ିଦେମୁ, ଯେନ୍ଟା ଛତିଶଗଡ଼ ପଲାମୁ। ଆଉ ଇନୁ ଲଗଭଗ ଆମର ବର୍ଡର କେତେ କିଲୋମିଟର ହେବା?
ଇନୁ ହେବା 1 କିଲୋମିଟର।
1-2 କିଲୋମିଟର ନା? ତ ଦେଖିପାରୁଥିବ ଏଇଟା ଗ୍ରୀନ୍ ଜେଲ୍, ଏଇଟା ତାଙ୍କର ଦୁକାନ, ଆଉ ଏଇଟା ସାଇକେଲ ସାଜୁଛନ୍। ଆଉ ଦେଖିପାରୁଥିବ। ତ ଚଲ, ମୋର୍ ଭାଇ ବହେନ ମାନେ ଟିକେ ବ୍ଲଗ୍ରେ ଜୁଡ଼ି ରହ, ତ ଆଗକେ ଆଗକେ କାଣା ହଉଛେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଯେନ୍ଟା କି ଆମର ମଦନ ବ୍ଲଗର ଭାଇକେ ଭେଟି ପକେଇଛୁ, ଯେନ୍ଟା କି ଆମର ସୋହେଲାର ଗ୍ରୀନ୍ ଜେଲ୍ର, ତାଙ୍କର ଭିଡ଼ିଓ ଦେଖିଥିବ ଇନଷ୍ଟାଗ୍ରାମରେ। और ଦାଦା ଟିକେ ସପୋର୍ଟ ପ୍ୟାର ଦିଅ ନା, ଫୁଲ୍ ସପୋର୍ଟ।
ସବୁ ଆଜ୍ଞା ଫୁଲ୍ ସପୋର୍ଟ ଦିଅ ଭାଇ, ତମ ମାନଙ୍କର ଫାଇଦା ଲାଗି ଖାଲି ମାନେ ଦ୍ୱାରକା ଧାମ ଯାଉଛନ୍ ହେଲା। ତ ତମେ ସପୋର୍ଟ ନାଇଁ କରବ ତ କିଏ କରବ? ହେଲା।
ତୁମେ ନା ଭିଡ଼ିଓ ବନାଲେ କିଏ ବନାବ?
ହଁ, ଏଇଟା ତ କହୁଛି।
ଆଉ ଭଲ ଅଛ ତ ପୁରା?
ପୁରା ଏକ ନମ୍ବର ଦାଦା।
ଯେନ୍ଟା କି ମୋର୍ ସାଇକେଲର ଏଇଟା ନାଇଁ ଚଲେନ, ପୁରା ଭାଙ୍ଗି ଯାଇଛେ। ତ ନୂଆ ଲଗାବାର୍ କେ କହୁଛନ୍ ଦାଦା ଘରେ, ତାକର୍ ଥ୍ରୁରୁ ଲଗେଇ ଦେଉଛନ୍। ତ କାଣା କହେମି, ବହୁତ ବହୁତ thank you so much.
Full support, ଆମର ଗୋଟେ ତ ଫୁଲ୍ ସପୋର୍ଟ।
ମୁଇଁ ସାଇବାର୍ କେ ଦେଇଥିଲି ଆକ୍ଚୁଆଲି, ବାକି ସେଟାକେ କହିଥିଲି କି ସବୁ କରିନେଇଛେଁ ବୋଇଲା। ଅର୍ ଏନ୍ତା ହେବା ବୋଲି ମୁଇଁ ଦେଖ, ଯଦି ବାଟେ ଏନ୍ତା ହେଇଥିତା ବୋଇଲେ ତ ଆମେ କେହି ନା ହେଇଥିତୁ। ଇହାଦେ ନାଇଁ ଘାଟି ରାସ୍ତା ଏକା ପଡ଼ବା ଛତିଶଗଡ଼ ଢୁକମୁ ବୋଇଲେ। ଇହାଦେ ଚନ୍ଦରପୁର ତକ୍ ଭଲ୍ ରାସ୍ତା ପଡ଼ବା, ତାପରେ ସେ ଆଡ଼କେ ପୁରା ବଡ଼ ବଡ଼ ଘାଟି ମାନେ ପଡ଼ବା। ମୁଇଁ ବୋଇଲେ ବନାରସ ତକ୍ ପ୍ରୟାଗରାଜ ଯାଇଛୁଁ ସେଥର ବୋଇଲେ ବି ଜାନିଛୁଁ କେନ୍ତା ଘାଟି ଅଛି। ଆଉ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ। ଆଉ ଯାହା ହଉ, ଇନୁ ଯେନ୍ଟା କି ଦୁକାନ ଆମେ ଅଟକି କରି ଦେଖେଇଦେଲୁ ଆଉ ଆଘନୁ ଜାନିପାରିଲୁ। ନହେଲେ ଘାଟିରେ କେନ୍ତା ତୁମର ଦାଦା ଘରର ବି ସାଇକେଲର ସେ ଭାଙ୍ଗି ଦେଲା ବେରିଙ୍ଗଟା। ହେଲେ କେନ୍ତା ଅସୁବିଧା ହେଇଥିତା ଯେ ଆପଣମାନେ ବି ଜାନିପାରୁଥିବେ, ସାଇକେଲ ଯାତ୍ରା କଲେ କେତେ ଅସୁବିଧା, କେତେ ସୁବିଧା ଯେ। ତ ଚାଲ, ଇନୁ କେତେ ଟାଇମ୍ ହେଲାନ? ଟାଇମ୍ ହେଇଗଲାନ ନା ହୋ? 12, 1, 2 ବାଜିଗଲାନ। 2 ବାଜିଗଲାନ ଫିଲହାଲ। ତ ଚଲ, ସାଇକେଲ ସୁଇକେଲ ସଜେଇ କରି ଆଜ୍ କେତେ ଦୂର ଯାଉଛୁଁ କାଣା, ବ୍ଲଗ୍ରେ ଟିକେ ଜୁଡ଼ି ରହିତ। ଆଉ ଦେଖିପାରୁଥିବେ ଇନ ଛୋଟ ଛୋଟ ଭାଇମାନେ ଅଛନ୍, ଦାଦାମାନେ ବି ଅଛନ୍ ସବୁବେଳେ। ଆଉ ତା ଚାଲ, ବ୍ଲଗ୍ରେ ଜୁଡ଼ି ରହିତ। ତ ଗାଇସ୍, ବର୍ତ୍ତମାନ ଯେନ୍ଟାକି ଆମେ ପହଞ୍ଚି ଆସିଛୁ ଯେନ୍ଟାକି ଛତିଶଗଡ଼ ବର୍ଡର କି। ତ ଏଇଟା ଦେଖିପାରୁଥିବ ଆମର ଓଡ଼ିଶା ବର୍ଡର, ଆଉ ସିଆଡ଼େ ଛତିଶଗଡ଼, ଇଆଡ଼େ ଓଡ଼ିଶା। ତ ଆମେ ଆଜି ଛତିଶଗଡ଼କେ ଏଣ୍ଟ୍ରି କର୍ମା। ଆଉ ଇଆଡ଼େ ଅଛନ୍ ଅଜିତ ଦାଦା ଆମର ସିଆଡ଼େ। ଆଉ ଦେଖ, ଏଇଟା ଆମର ଓଡ଼ିଶା ଭାଇ, ଏଇଟା ଇନୁ ଏକା ଆମ ଓଡ଼ିଶାକେ ଛାଡ଼ମା। ଆର୍ ଆଜି ନୁ ଆମେ ଓଡ଼ିଶାକେ ଛାଡ଼ି କରି ଯିମା, ଯେନ୍ଟାକି ଛତିଶଗଡ଼କେ ଏଣ୍ଟ୍ରି କର୍ମା। ତ ଦେଖିପାରୁଥିବ। ତ ଗାଇସ୍, ଏନ୍ତା ହିଁ ପ୍ୟାର ଆଣ୍ଡ ସପୋର୍ଟ ଦଉଥ, ତୁମର ଭାଇ ଆଗକେ ଯାଉଥିବା, ନାଇଁ କେଁ? ତ ଚାଲ, ଜୁଡ଼ି ରହ ତ ବ୍ଲଗ୍ରେ। ଆଜି କେନୁ ରାତି ଷ୍ଟେ କରୁଛୁ କାଣା, ମୁଇଁ ତ କିଛି ଜାନବାର ନାଇଁ। ତ ଗାଇସ୍, ଆଜିର ଦିନ ବହୁତ ବଢ଼ିଆ ଲାଗୁଛେ। ଆମର ବିଦ୍ୟା ଭାଇ ପୁରା ମସ୍ତ ଉଡ଼ଉଛନ୍ ସାଇକେଲ, ମଜା ଆସିଯାଉଛେ। ଆମେ ଛତିଶଗଡ଼କେ ପହଞ୍ଚି ସାରିଲୁନ, ବାକି ସନ୍ଧ୍ୟାର 5 ବାଜିଲାନ, ଯେନ୍ଟା କି ମୋର୍ ସାଙ୍ଗେ ଯେନ୍ଟା କି ମୋର୍ ଭାଇଟେ ଭେଟି ପକେଇଛେ, ଆପଣମାନେ ବି ଦେଖିଥିବେ ମୋର୍ ଆଗର ଭିଡ଼ିଓ ମାନକୁ। ଆଉ କାଣା କହିମି ଭାଇ, ଆମେ ଯେସୁନ ବି ଲେଟ୍ ହେଲାନ, ତୁଇ ବି ଯା ଘର, ଭଲସେ ଯିବୁ, ମତେ ଫୋନ କରବୁ। ତ
ଜୟ ଭୋଲେନାଥ। ଜୟ ଦ୍ୱାରିକାଧୀଶ କି ଦ୍ୱାରିକାଧୀଶ କି
ଜୟ। ଜୟ। ଗାଇସ୍, ଏନ୍ତା ଏନ୍ତା ମଝିରେ ମୋଟିଭ ମିଲୁଥିଲା, ଆମେ ଆଗକେ ବଢ଼ି ଚାଲମୁ। ଆଉ ଫିଲହାଲ ଏନ୍ତା ଏଇ ଘାଟି, ଆଉ ଘାଟି, ଜବର ଘାଟି ଅଛି ଆଗକେ। ଇନ କିଛି ନାଇଁ, ଇନୁ ଆମେ ଅମ୍ବିକାପୁର ଯେତେବେଳେ ପାର ହେମୁ, ବହୁତ ଘାଟି ଅଛି ପୁରା ବନାରସ ଯାଏ ପୁରା। କେନକେ ପିକନିକ୍ ଯାଇଥିଲେ କେଁ?
ଆମେ ପ୍ରୟାଗରାଜ ଯାଇଥିଲୁ ଯେ, ମହାକୁମ୍ଭ ଲାଗି।
ତ ଗାଇସ୍, ବର୍ତ୍ତମାନ ଅଛେ ଯେନ୍ଟାକି ଏଇଟା ରାଧାକୃଷ୍ଣ ମନ୍ଦିର। ଇନୁ ମାତ୍ର ଚନ୍ଦରପୁର ପଡ଼ୁଥିବା, 10, 15, 20 କିଲୋମିଟର ଭିତରେ ଚନ୍ଦରପୁର ପଡ଼ୁଥିବା। ଆଉ ବର୍ତ୍ତମାନ ଆସିକରି ଆମେ ଏଇ ଜାଗାରେ ଷ୍ଟେ କରିଛୁଁ। ଆଉ ଫିଲହାଲ ଇନୁ ଆମେ ଷ୍ଟେ କରମୁ। ଦେଖ, ଏଇ ଭିତରେ ଆମକୁ କ୍ୱାର୍ଟର ଦେଇଛନ୍, ଆଉ ଏଇ ଭିତରେ ଶୋଇମୁ। ଆଉ ଖାନା ପିନାଟା ଖାନା ପିନା ଆମେ ଅବଢ଼ା ଯେନ୍ଟାକି ପ୍ରସାଦ ଦେଲେ, ଭଗବାନର ମନ୍ଦିର ତ ପ୍ରସାଦ ଦେସନ୍, ଆପଣମାନେ ଜାଣିପାରୁଥିବେ। ତ ପ୍ରସାଦ ଖାଇ ଖୁଆଇ ଦେଇଛୁଁ ଆଉ ରାତି ଇନୁ ଷ୍ଟେ କର୍ମୁ, ସକାଳୁ ଫେର୍ ବାହାରମୁ ଆଗକେ ବୋଲ। ତ ଗାଇସ୍, ମୁଇଁ ଆଶା କରମି କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ, ଲାଇକ୍, କମେଣ୍ଟ, ସେୟାର ଜରୁର, ସବସ୍କ୍ରାଇବ୍ ବି ଜରୁର କରବେ, ତୁମର ଭାଇକେ ସପୋର୍ଟ ଟିକେ କରବେ। तो गाइस, चलो मिलते हैं किसी और वीडियो के साथ, तब तक के लिए जय मां समलेई, जय जगन्नाथ, बोलो जय श्री राधे राधे।
Yeah.